ସରିଲା ଅପେକ୍ଷା, ଆଜି ବାରବାଟୀରେ ବଡ଼ ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍। ସନ୍ଧ୍ୟା 7ଟାରେ ଖେଳାଯିବ ମୁକାବିଲା। ନାଲିମାଟି ପିଚ୍ ଉପରେ ସମସ୍ତଙ୍କ ନଜର। ରନ୍ ବର୍ଷା ନେଇ ବିଶେଷଜ୍ଞଙ୍କ ଆକଳନ। ଟ୍ୱିନ୍ ସିଟିରେ ଛାଉଣି ପୋଲିସ। ଜାପାନରେ ଶକ୍ତିଶାଳୀ ଭୂମିକମ୍ପ, ଜାରି ହେଲା ସୁନାମି ଆଲର୍ଟ। ଉତ୍ତର ତଟରେ 7.2 ତୀବ୍ରତାର ଭୂକମ୍ପ ଝଟକା। ତଟବର୍ତ୍ତୀ ଅଞ୍ଚଳରେ 10 ଫୁଟ ଉଚ୍ଚର ସୁନାମି ଆସିପାରେ ବୋଲି ସତର୍କ ସୂଚନା। ଆଓମରି ସହର ହୋଟେଲରେ କିଛି ଲୋକ ଆହତ ହୋଇଥିବା ସୂଚନା। 7 ଦିନ ଧରି ଇଣ୍ଡିଗୋ ଏୟାରଲାଇନ୍ସ ଅଚଳାବସ୍ଥା ଜାରି। ଯାତ୍ରୀ ହନ୍ତସନ୍ତ ହେବା ପରେ ଇଣ୍ଡିଗୋକୁ ସରକାରଙ୍କ ଛାଟ ଉଡ଼ାଣରେ କାଣ୍ଟଛାଣ୍ଟ ପାଇଁ ନିଷ୍ପତ୍ତି। ସେବା ଯୋଗାଇବ ଅନ୍ୟ ଏୟାରଲାଇନ୍ସ। ସପ୍ତାହକରେ 4500 ବିମାନ ବାତିଲ। ବିଭତ୍ସ ହତ୍ୟାକାଣ୍ଡକୁ ନେଇ ମାଲକାନଗିରି ତେଜୁଛି ହିଂସା। ଏମ୍ଭି 26 ଗାଁରେ ବିଏନ୍ଏସ୍ 163 ଧାରା ଲାଗୁ। 24 ଘଣ୍ଟା ପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ। ଶାନ୍ତି ଫେରାଇ ଆଣିବାକୁ ଶୋଭାଯାତ୍ରା। ସେପଟେ ପୋଟେରୁ ନଦୀରେ କଟାମୁଣ୍ଡ ଖୋଜୁଛି ପୋଲିସ। ଘଟଣାସ୍ଥଳରେ ପୋଲିସ ଡିଜି। ତୁଟୁନି କୋଠିଆ କଳି, ଥମୁନି ଆନ୍ଧ୍ର ଏଜେଣ୍ଟଙ୍କ ଦାଦାଗିରି। ବିବାଦୀୟ 21 ଖଣ୍ଡ ଗାଁରେ ଏଜେଣ୍ଟ ନିଯୁକ୍ତି ଦେଲେ ଆନ୍ଧ୍ର ସରକାର। ସରକାରଙ୍କ ଯୋଜନା ସହ ବୁଝୁଛନ୍ତି ଲୋକଙ୍କ ସୁବିଧା। ଗୁରୁତ୍ୱର ସହିତ ନେଇ ସମାଧାନ କରିବାକୁ ରାଜ୍ୟ ସରକାର ନିକଟରେ ଦାବି। ନୂଆବର୍ଷ ତୋରଣକୁ ନେଇ ଗୋଷ୍ଠୀ ବିବାଦ। କେନ୍ଦ୍ରାପଡ଼ା ଆଳି ନୂଆବଜାର ଦୁର୍ଗା ମଣ୍ଡପରେ ତୋରଣ ପୋତାକୁ ନେଇ ସାଂଘାତିକ ସ୍ଥିତି। ମାସକ ପର୍ଯ୍ୟନ୍ତ ଲାଗୁ ହେଲା ବିଏନ୍ଏସ୍ 163 ଧାରା। ଶୁଭେଚ୍ଛା ତୋରଣ ସହ ବ୍ୟାନର ବନ୍ଧା ଉପରେ ପ୍ରଶାସନର କଟକଣା। ଶିମିଳିପାଳ ବାଘ ସଂରକ୍ଷିତ ଜଙ୍ଗଲରୁ ଦୁଇ ଶିକାରୀ ଗିରଫ। ଅଭିଯୁକ୍ତଙ୍କଠାରୁ ଗଣ୍ଡା ମାଂସ ସହ ଧନୁ ତୀର 160ଟି ଫାଶ ଜବତ। ଟ୍ରାପ୍ କ୍ୟାମେରା ସହାୟତାରେ ଧରାପଡ଼ିଲେ ଶିକାରୀ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା ବନ ବିଭାଗ।